ଆଜି ଆନ୍ତର୍ଜାତିକ ଯୋଗ ଦିବସ। ଐତିହାସିକ ଖିଚିଂଠାରେ ଯୋଗ ଦିବସ ପାଳିତ। ଦେଶର ସମୁଦାୟ 75ଟି ଐତିହାସିକ ସ୍ଥଳୀରେ ଏହା ପାଳିତ ହୋଇଯାଇଛି। ତା ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ଐତିହାସିକ ସ୍ଥାନ ଅଧିଷ୍ଠାତ୍ରୀ ଦେବୀ ମା ଖିଚିକେଶ୍ୱରୀଙ୍କ ପୀଠ ଖିଚିଂଠାରେ ବିଶାଳ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ବଡ଼ ଧରଣର ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ତିନୋଟି ସ୍ଥାନରେ ହୋଇଛି: ପୁରୀ, କୋଣାର୍କ ଏବଂ ଖିଚିଂ। ଆଜି ଯୋଗ ଦିବସ ଥିବାରୁ ଖିଚିଂଠାରେ ଆଇନ ଶୃଙ୍ଖଳା, ପାନୀୟ ଜଳ, ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଖିଚିଂଠାରେ 2000ରୁ ଉର୍ଦ୍ଧ୍ୱ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଯୋଗାଭ୍ୟାସ କରିଥିଲେ। ଏହି ବିଶାଳ ଯୋଗ ଶିବିରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଓଡ଼ିଶା ଯୋଗ ମହୋତ୍ସବ କମିଟିର ସଭ୍ୟ ଶରତ କୁମାର କର, ଛୁଟଲାଲ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଚେଷ୍ଟାରେ ସାରା ବିଶ୍ୱରେ ଏକ ଜାତିସଂଘରେ ଏ ପ୍ରସ୍ତାବ ଦେଇଥିଲେ ଯେ ଆମେ ଗୋଟିଏ ଦିନ ସାରା ବିଶ୍ୱରେ ଯୋଗ ଦିବସ ପାଳନ କରିବା। ସେଇଟା ହେଲା ଜୁନ୍ 21 ତାରିଖ। ଏଇଟା ଆମର 2014 21 ଡିସେମ୍ବରରେ ଏଇଟା ନିଷ୍ପତ୍ତି ହେଇଥିଲା ଏବଂ ଜୁନ୍ 21କୁ ସର୍ବସମ୍ମତିକ୍ରମେ ସେଟା ପାଳନ କରିବା ନିଷ୍ପତ୍ତି ହେଲା। ଏଇଟା 193 ଦେଶ ସମର୍ଥନ ଦେଇଥିଲେ। ୟାର ମୁଖ୍ୟ କାରଣ ହେଉଛି ଯେ ଆମର ଦେଶ ଦେଶ ଭିତରେ ଭ୍ରାତୃତ୍ୱ ଭାବ, ଆମର ଭାଇଚାରାର କେମିତି ସମ୍ପର୍କ ଏବଂ ଶାନ୍ତି ଶୃଙ୍ଖଳା ଆମର ବିଶ୍ୱରେ କେମିତି ବଜାୟ ରହିବ, ସେଇଥିପାଇଁ ତାଙ୍କର ଇଏ ପ୍ରୟାସ ଅଛି। ଇଏ ପ୍ରୟାସ ଏବେ ସାକାର ହେବା ପାଇଁ ଯାଇଛି। ବହୁତ ଜାଗାରେ ଆଜି ଦେଖନ୍ତୁ, ବିଭିନ୍ନ ଜାଗାରେ ସାରା ବିଶ୍ୱରେ ଏଟାକୁ ପାଳନ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେଇକରି ସାରା ବିଶ୍ୱକୁ କେମିତି ଆଲୋକ ଦେବା, ଶାନ୍ତି ଦେବା, ଏଇଟା ହିଁ ଆମର ଲକ୍ଷ୍ୟ।
ମୁଁ ସଞ୍ଜୟ ମହାନ୍ତ, ଜିଲ୍ଲା ସଂଯୋଜକ ଅଛି ଯୋଗ ମହୋତ୍ସବ ସମିତି। ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଏ ଭାରତ ସରକାରଙ୍କର ଆଜି ଏକ କାର୍ଯ୍ୟକ୍ରମ ହୋଇଥିଲା। ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରିବା ପାଇଁ ଯାଉଛେ। ତାରି ପରିପ୍ରେକ୍ଷୀରେ ଭାରତବର୍ଷର 75ଟି ସ୍ଥାନରେ ଏ ପ୍ରକାର ବିଶାଳ ଆୟୋଜନ କରାଯାଇଛି। ଆମର ଓଡ଼ିଶାରେ ତିନୋଟି ସ୍ଥାନ, ପୁରୀ, କୋଣାର୍କ ଏବଂ ମୟୂରଭଞ୍ଜର ଖିଚିଂ, ଏ ସରକାରଙ୍କ ତରଫରୁ ଏ ଯୋଗ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗର ଭୂମିକା ନେଇଥିଲା ଯୋଗ ମହୋତ୍ସବ ସମିତି ଓଡ଼ିଶା। ଖିଚିଂରେ ଯେଉଁ କାର୍ଯ୍ୟକ୍ରମ ରହିଲା, ଏଥିରେ ସ୍ଥାନୀୟ ଅଞ୍ଚଳର ସମସ୍ତ ସାଂସ୍କୃତିକ ସଂଗଠନ, ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ତା ସହିତ ଯୋଗପ୍ରେମୀ ବନ୍ଧୁମାନେ ପାଖାପାଖି 2000 ସଂଖ୍ୟାରେ ଏଇଠି ଯୋଗ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ସମସ୍ତେ ଆନନ୍ଦ ସହକାରେ ଭାଗ ନେଇଥିଲେ।
ଆଜି ଏକ ପବିତ୍ର ଦିନ। ଆମେ ସମସ୍ତେ ଜାଣିଛେ, ଆଜି ହେଉଛି ଅଷ୍ଟମତମ ଆନ୍ତର୍ଜାତିକ ଯୋଗ ଦିବସ। ଏ ଅବସରରେ ଆଜି ଆମେ ଓଡ଼ିଶାରୁ ତିନିଟା ଐତିହ୍ୟ ଜାଗା ଭିତରୁ ଖିଚିଂଠାରେ ଆଜି ଅନୁଷ୍ଠିତ କରିଛେ। ଖିଚିଂ ଏକ ମା କେଶରୀ ମାଆଙ୍କର ଗୋଟେ ଶକ୍ତିପୀଠ। ତ ନିଶ୍ଚୟ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେବା ଯେ ଆଜାଦ କି ଅମୃତ, ସ୍ୱାଧୀନତାର 75 ବର୍ଷ ଅବସରରେ ଆଜି ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ଆନ୍ତର୍ଜାତିକ ଯୋଗ ଶିବିର ଅନୁଷ୍ଠିତ କରେଇଛେ। ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବା ଏବଂ ଏହି ଯୋଗ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା, ସ୍ୱାର୍ଥ ହିଁ ସମ୍ପଦ, ଏ ଯେଉଁ ମାନବ ସେବା, ଏ ସମାଜର ଉନ୍ନତି ପାଇଁ ନିଶ୍ଚୟ ଆମେ ଲୋକଙ୍କୁ ସଚେଇବା, ସୂଚନା ଏବଂ ସୂଚିତ କରାଇବାର ମେନ୍ ଅବଜେକ୍ଟିଭ୍ ଥିଲା। ଆମ ପାଖେ ଗ୍ରେଟ୍ ଚ୍ୟାଲେଞ୍ଜ ଥିଲା, ଓଡ଼ିଶାରୁ ତିନିଟା ଜାଗା ଭିତରୁ ଏଇ ମୟୂରଭଞ୍ଜ ଭଳି ଆଦିବାସୀ ଅଞ୍ଚଳରେ ଅନୁଷ୍ଠିତ କରେଇଛେ। ସେଥିପାଇଁ ଆମର ମୟୂରଭଞ୍ଜର ସାଂସଦ ତଥା ଭାରତବର୍ଷର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା। ଏଇଭଳିଆ ଜାଗାରେ ଆଜି ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଥିବେ ଏଠି ଆସିଛନ୍ତି ଏବଂ ନିଶ୍ଚୟ ସେମାନଙ୍କୁ ଧନ୍ୟବାଦ, ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକି ଏଠି ଆଜିର ଏଇ ଜନସମାବେଶ ଏବଂ ସ୍ୱାସ୍ଥ୍ୟ ସମ୍ପଦରେ ଏବଂ ସ୍ୱାସ୍ଥ୍ୟ କଲ୍ୟାଣ, ସମାଜ କଲ୍ୟାଣ ସେମାନେ ଭାଗିଦାରୀ ହେଇଛନ୍ତି। ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ 2022 ଆଜି ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ, ଅର୍ଥାତ୍ 75ଟା ଜାଗାରେ ବ୍ୟାପକ ରୂପେ ପାଳନ ହେଉଥିଲା ବେଳେ ଓଡ଼ିଶାରେ ତିନି ଜାଗା, ସେ ଭିତରୁ ମୋର ସଂସଦୀୟ କ୍ଷେତ୍ର ମୟୂରଭଞ୍ଜ ଖିଚିଂଠାରେ ହେଉଥିବା କାରଣରୁ ମୁଁ ସର୍ବପ୍ରଥମେ ଭାରତ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୁଁ ତ କହିବି, ଏ ଯେଉଁ ଜାତୀୟ ସ୍ତର କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ମୟୂରଭଞ୍ଜରେ ହେଉଥିବା କାରଣରୁ ମୟୂରଭଞ୍ଜବାସୀ ନିଜକୁ ଧନ୍ୟ ମନେ କରିବା କଥା, ଗର୍ବ ଏବଂ ଗୌରବ ମନେ କରିବା କଥା। ଗତକାଲି ବି ମୁଁ ଖବର ନେଉଥିଲି, ପ୍ରତିକୂଳ ପାଗ ଥିଲା, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଆଜି ଯେଉଁପରି ଭାବରେ ସମାଗମ ହେଲା, ଏଠି ସମାବେଶ ହେଲା, ଇଏ ମାଆଙ୍କର ଆଶୀର୍ବାଦ କାରଣରୁ ମୋତେ ଲାଗୁଛି ସମ୍ଭବ ହେଇଛି। ଏବଂ ଆଜି ବିଭିନ୍ନ ଜାଗାରୁ, କେବଳ ଯେ ମୟୂରଭଞ୍ଜ ତା ନୁହେଁ, ଆଖପାଖ ଅଞ୍ଚଳରୁ ମଧ୍ୟ ଆସିକରି ଆଜିର ଏହି କାର୍ଯ୍ୟକ୍ରମ ଭାଗ ନେଇଛନ୍ତି। ତେଣୁ ସର୍ବୋପରି ଯେଉଁମାନେ ଆୟୋଜକ ଏବଂ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କର କାରଣରୁ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ମୁଁ ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ମୟୂରଭଞ୍ଜରୁ ମେଘନାଥ ସାହା ଓ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।